ଅନ୍ତର୍ଜାତୀୟ ବଜାର ଅନୁସାରେ ବଢୁଛି ତୈଳ ଦର। 5 ରାଜ୍ୟର ନିର୍ବାଚନ ଲାଗି 109 ଦିନ ଧରି ତୈଳ ଦର ରହିଥିଲା ଅପରିବର୍ତ୍ତିତ। ତେବେ ସତ ଏବେ ବୁଝିଲେଣି ଲୋକେ। ବର୍ତ୍ତମାନ ସମୟରେ ତୈଳ ଦର ଅପରିବର୍ତ୍ତିତ ରଖିଲେ କ୍ଷତି କମ୍ ହେବ ବୋଲି ଅର୍ଥନୈତିକ ବିଶେଷଜ୍ଞ ଆକଳନ କରିଛନ୍ତି। ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ରହୁଛି 108ରୁ 109 ଡଲାର। କେନ୍ଦ୍ର ସରକାର ଲିଟର ପିଛା 32 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଏବଂ ସେସ୍ ପାଉଛନ୍ତି। ଯଦି ଏହାକୁ 15 ଟଙ୍କାକୁ କମାଯାଏ, ତେବେ କ୍ଷତି ଭରଣା ହୋଇପାରିବ। ସେପଟେ ୟୁକ୍ରେନ୍ ରୁଷ ଯୁଦ୍ଧ ପ୍ରଭାବରୁ ତୈଳ ପରିବହନ ବାଧାପ୍ରାପ୍ତ ହୋଇଛି। ତେବେ ତୈଳ ଦର ଆଳରେ ମୁଦ୍ରାସ୍ଫୀତି ବଢୁଛି, ଯେଉଁଥିପାଇଁ ବ୍ୟାଙ୍କ ଋଣ ହାର ବୃଦ୍ଧି କରୁଛନ୍ତି। ଉତ୍ପାଦନ ଖର୍ଚ୍ଚ ବି ବଢୁଛି, ଯାହା 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନକୁ ଆହୁରି ପଛକୁ ଠେଲିଦେବ।
ବର୍ତ୍ତମାନ ପାଖାପାଖି ସେଇଟା ଆପଣଙ୍କର ଯେଉଁ ସେଣ୍ଟ୍ରାଲ ଟ୍ୟାକ୍ସ କଥା କହୁଛି, ସେଇଟା ଆପଣ 27 ଟଙ୍କା ପାଖାପାଖି ମାନେ ଚାର୍ଜ ହେଉଛି। ତେଣୁ ବର୍ତ୍ତମାନ ସେଇ ଯେଉଁ କଷ୍ଟଟାକୁ, ଆପଣଙ୍କର ଏକ୍ସାଇଜ୍ ଡ୍ୟୁଟିଟାକୁ କମାଇବା ପାଇଁ ପଡ଼ିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ମାନେ ଯଦି ନ କମେଇବେ, ତେଣୁ ୟାର ଯେଉଁ କ୍ୟାସ୍କେଡ଼ିଂ ଇଫେକ୍ଟ ଯେଉଁ ଆପଣଙ୍କର ପ୍ରାଇସ୍ ରାଇଜ୍ର ଯେଉଁଟା ରହୁଛି, ସେଇଟା ବହୁତ ମାନେ ଭୟଙ୍କର ହେବ।
କିଛି ମାସ ତଳେ କେନ୍ଦ୍ର ବିଜେପି ସରକାର ନିଜ ଆଡୁ କିଛି ମାତ୍ରାରେ ତୈଳ ଦର କମାଇଥିଲେ। ରାଜ୍ୟ ସରକାର ବି କମାଇଥିଲେ। ହେଲେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନର ସଂଶୋଧନ ଯୋଗୁଁ ରାଜ୍ୟ ନିୟନ୍ତ୍ରଣ କମିବାରେ ଲାଗୁଛି। ଏପରି ସ୍ଥିତିରେ କେନ୍ଦ୍ର ସେସ୍ ବାବଦ ଅର୍ଥକୁ ଆହୁରି କମାଇବାକୁ ବିଜେଡି ଦାବି କରିଛି। ସେହିପରି କଂଗ୍ରେସ ବି କେନ୍ଦ୍ରକୁ ଟାର୍ଗେଟ କରିଛି। ତୈଳ ଦର କମିଲେ ସବୁ ଜିନିଷର ଦାମ କମିବ ବୋଲି କଂଗ୍ରେସ କହିଛି। ତେବେ ତୈଳ ଦର ଅପରିବର୍ତ୍ତିତ ସତ୍ତ୍ୱେ 4 ରାଜ୍ୟରେ ବିଜେପି ଜିତିଥିବାର ବାହାସ୍ଫୋଟ ମାରିଛି ରାଜ୍ୟ ବିଜେପି।
ଏବେ ମଧ୍ୟ ଯେଉଁ ଦର ଅଛି, ଯଦି କମ୍ପାରେଟିଭ୍ ଆପଣ ଦେଖିବେ, ଯଦି କେନ୍ଦ୍ର ସରକାର ଚାହେଁ ଏବଂ ତୈଳ ଦରରେ ଗୋଟେ କମ୍ପାରେଟିଭଲି କମ୍, ତାକୁ ଯଦି କମ୍ କରାଯାଏ, ତାହେଲେ ଆମେ ସମସ୍ତେ ଟିକେ ଶାନ୍ତି ଅନୁଭବ କରିବୁ। କାହିଁକିନା ଦରଦାମ ଗୋଟେ ଓଭରଅଲ୍ ଯେଉଁ ଇନଫ୍ଲେସନ୍ ଆଉ ଓଭରଅଲ୍ ଯେଉଁ କନେକ୍ଟେଡ୍ ଗ୍ରୋଥ୍ ରହୁଛି, ଦରଦାମ ବଢ଼ୁଛି, ସେଟା କମିବ।
ଡିଜେଲ ପେଟ୍ରୋଲ ରେଟ୍ କମେଇଲେ ଦରଦାମ କମିଯିବ, ଭଡ଼ା କମିଯିବ ଟ୍ରକ୍ ବସ୍ ସବୁଥିରୁ। ତେଣୁ ଏଠି କେନ୍ଦ୍ରର ମେନ୍ ରୋଲ୍, ଡିଜେଲ ପେଟ୍ରୋଲ ତୁରନ୍ତ କମା, କାଳ ବିଳମ୍ବ ନ କରି ଏ ଗରିବ ଲୋକ ବଞ୍ଚିବେ।
ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ସେଥିପାଇଁ କେନ୍ଦ୍ର ସରକାର ଚିନ୍ତିତ ଅଛନ୍ତି। ଏବଂ କୋଭିଡ଼ ସମୟରେ ପ୍ରାୟ 35,000 କୋଟି ଟଙ୍କା ଆପଣ କୋଭିଡ଼ର ଯେଉଁ ବାହାର ପଡ଼ିଲା ଏବଂ ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ ଆକ୍ଟିଭିଟିସ୍ ହେଉଛି, ସେଥିରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ବିନିଯୋଗ କରୁଛନ୍ତି।
ତୈଳ ଦର ଅନିୟନ୍ତ୍ରିତ ବୋଲି ଦାବି କରି ଆସୁଛନ୍ତି କେନ୍ଦ୍ର ସରକାର। ହେଲେ ଉପା ସରକାର ସମୟରେ ତତ୍କାଳୀନ ବିଜେପିର ସ୍ୱର ଭିନ୍ନ ଥିଲା। ଦର ନିୟନ୍ତ୍ରଣର ମେକାନିଜିମ୍ ବାହାର କରିବାରେ ଏନ୍ଡିଏ ସରକାର ବିଫଳ ହେଉଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।